ଦଳ ଯେତେବେଳେ ଗୃହଯୁଦ୍ଧରେ ଚାଲିଛି, ଦଳ ଯେତେବେଳେ ଅର୍ଡ଼ରରେ ନାହିଁ, କିଛି ନେତା ମନକୁ ମନ ଯାଇଛନ୍ତି ତାଙ୍କର କ'ଣ ନା ପଦଯାତ୍ରା କରିବେ। ପଦଯାତ୍ରା କ'ଣ କରିବେ? ପଦଯାତ୍ରା ଯଦି କରୁଛ କୁହ ଯେ ଆମ ବିଜୁ ଜନତା ଦଳ ସରକାର ଥିଲାବେଳେ ମାତ୍ର 1 ଟଙ୍କା କ'ଣ 50 ପଇସାଟେ ବି ଓଡ଼ିଶାର ମା ଭଉଣୀମାନଙ୍କୁ ଦେଇନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏବଂ ବର୍ଷକୁ 10,000 ଟଙ୍କା ଲେଖା ଦେଉଛନ୍ତି। ଏକଥା ଯାଇକି ଲୋକଙ୍କୁ ଜଣା ଜନସମ୍ପର୍କ ଯାତ୍ରା କରୁଛି। ଅପରାଧୀରେ ସବୁବେଳେ ଆପଣ ଦେଖିଥିବେ, ନିକଟରେ NCRB report ଆସିଛି, ସବୁଥିରେ ବିଜୁ ଜନତା ଦଳ ଶାସନରେ କେମିତି ଓଡ଼ିଶା ସବୁଠୁ ନମ୍ବର 1ରେ ଥିଲା। ସେ ଦେଖିଛନ୍ତି ବିଜୁ ଜନତା ଦଳର ଓଡ଼ିଶାକୁ ଦାନ କ'ଣ 24 ବର୍ଷରେ? ବେକାରୀରେ ସବୁଠୁ ନମ୍ବର 1 ସମଗ୍ର ଭାରତବର୍ଷରେ ଥିଲା ବିଜୁ ଜନତା ଦଳ ଶାସନରେ। ସେ ଶିଶୁ ମୃତ୍ୟୁ ହେଉ, ମାତୃ ମୃତ୍ୟୁ ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ସବୁଥିରେ ଓଡ଼ିଶା ତ ରେକର୍ଡ କରିଥିଲା। କୃଷକମାନଙ୍କର ସର୍ବନିମ୍ନ ଆୟ ଯାହା ଥିଲା ତାକୁ ମଧ୍ୟ ଲୋକେ ଦେଖିଛନ୍ତି। ତ ଭାଷାଭିତ୍ତିକ ରାଜ୍ୟରେ କୁହନ୍ତୁ ନବୀନ ପଟ୍ଟନାୟକ ଯେ ଏକମାତ୍ର ମୁଖ୍ୟ ଓଡ଼ିଆ ଭାଷା ଶିଖିପାରିଲେନି, ମାତୃଭାଷା ଆମର ଶିଖିପାରିଲେନି, ସିଏ କ'ଣ ଯାଇକି ସ୍ୱାଭିମାନ କଥା କହିବେ? ସିଏ କହୁଛନ୍ତି ଆମେ ସଂଗ୍ରାମ କରିବୁ। କାହା ଉପରେ ସଂଗ୍ରାମ କରିବେ? କ'ଣ ଅତୀତରେ ସଂଗ୍ରାମ କରିଛନ୍ତି? ଏଇ ଯେଉଁ ମହାପୁରୁଷମାନଙ୍କୁ ନ୍ୟାୟ ଦେବା କଥା କହିଛନ୍ତି କିମ୍ବା ମହାପୁରୁଷମାନଙ୍କୁ ସମ୍ମାନ ଦେବା କଥା କହିଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାଁରେ ଗୋଟିଏ ଯୋଜନା ହେଇଥିଲା, ଗୋପବନ୍ଧୁ ଗ୍ରାମୀଣ ରୋଜଗାର ଯୋଜନା। ତେଣୁ ବିଜୁ ଜନତା ଦଳ କ'ଣ ସେବା କରିଛି ଲୋକ? କେଉଁ ସ୍ୱାଭିମାନ କଥା କହୁଛି ବିଜୁ ଜନତା ଦଳ? ବିଜୁ ଜନତା ଦଳର ସୁପ୍ରିମୋ ଯିଏକି ଯାହାଙ୍କ ନାଁରେ ଦଳ କରିଛନ୍ତି ବିଜୁ ଜନତା ଦଳ ଏବଂ ତାର ନେତା ଥିଲେ ନବୀନ ପଟ୍ଟନାୟକ, ଯିଏ 25 ବର୍ଷରେ ଆଜି ଯେଉଁ ଓଡ଼ିଶା ହେଇଛି ଭାଷାଭିତ୍ତିକ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟରେ ଏଇ ପଣ୍ଡିତ ଗୋପବନ୍ଧୁଙ୍କର ମଧ୍ୟ ଶ୍ରେଷ୍ଠ ଅବଦାନ ଥିଲା ଏଇ ଭାଷାଭିତ୍ତିକ ରାଜ୍ୟ ହେବା ପାଇଁ। ସେ ଯୋଜନାକୁ ସେ ବନ୍ଦ କରିଦେଲେ। କେବଳ ତାଙ୍କ ଆଖିରେ, ବିଜୁ ଜନତା ଦଳର ନେତାଙ୍କ ଆଖିରେ କେବଳ ଜଣେ ମାତ୍ର ମହାପୁରୁଷ ଥିଲେ, ଯାହା ନାଁରେ ଦଳ ହେଇଛି ବିଜୁ ଜନତା ଦଳ, ସେଇ ମହାପୁରୁଷ। ସବୁଯାକ ଯୋଜନା ତାଙ୍କ ନାଁରେ, ରାସ୍ତାଘାଟ ସବୁ ତାଙ୍କ ନାଁରେ। ସେ ଦେଖିଛନ୍ତି ବିଜୁ ଜନତା ଦଳର ଓଡ଼ିଶାକୁ ଦାନ କ'ଣ 24 ବର୍ଷରେ? ବେକାରୀରେ ସବୁଠୁ ନମ୍ବର 1 ସମଗ୍ର ଭାରତବର୍ଷରେ ଥିଲା ବିଜୁ ଜନତା ଦଳ ଶାସନରେ। ଦଳ ଯେତେବେଳେ ଗୃହଯୁଦ୍ଧରେ ଚାଲିଛି, ଦଳ ଯେତେବେଳେ ଅର୍ଡ଼ରରେ ନାହିଁ, କିଛି ନେତା ମନକୁ ମନ ଯାଇଛନ୍ତି ତାଙ୍କର କ'ଣ ନା ପଦଯାତ୍ରା କରିବେ। ପଦଯାତ୍ରା କ'ଣ କରିବେ? ପଦଯାତ୍ରା ଯଦି କରୁଛ କୁହ ଯେ ଆମ ବିଜୁ ଜନତା ଦଳ ସରକାର ଥିଲାବେଳେ ମାତ୍ର 1 ଟଙ୍କା କ'ଣ 50 ପଇସାଟେ ବି ଓଡ଼ିଶାର ମା ଭଉଣୀମାନଙ୍କୁ ଦେଇନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏବଂ ବର୍ଷକୁ 10,000 ଟଙ୍କା ଲେଖା ଦେଉଛନ୍ତି। ଏକଥା ଯାଇକି ଲୋକଙ୍କୁ ଜଣା ଜନସମ୍ପର୍କ ଯାତ୍ରା କରୁଛି। ଯାହା ହେଇଛି ସବୁ କେବଳ ଜଣେ ମହାପୁରୁଷ। ଏଇ ତ ଥିଲା ତାଙ୍କର 24 ବର୍ଷରେ ଦାନ। ନା ମହାପୁରୁଷକୁ ସମ୍ମାନ ଦେଇଛନ୍ତି, ନା ସ୍ୱାଭିମାନ କଥା କହିଛନ୍ତି, ନା ସେବା କଥା କହିଛନ୍ତି, ନା ସଂଗ୍ରାମ କଥା କହିଛନ୍ତି, କେଉଁ କଥା କହିଛନ୍ତି? ତେଣୁକରି 24 ବର୍ଷରେ ଯାହା କରିଛନ୍ତି ଲୋକେ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। କୁହ ଯେ ଚାଷୀକୁ ଆମର ନବୀନ ବାବୁ କହିଥିଲେ 100 ଟଙ୍କା ବୋନସ୍ ଦେବେ ବୋଲି, 100 ଟଙ୍କା ଆମେ ବୋନସ୍ ଦେଇପାରିଲୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ 800 ଟଙ୍କା ବୋନସ୍ ଦିଆଯାଉଛି, ଇନପୁଟ ସବସିଡି ଧାନ କୁଇଣ୍ଟାଲ।